ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହାରେ ତୁଳା ରାଶିକୁ କିଭଳି ଫଳ ପ୍ରାପ୍ତି ହେବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ଆସନ୍ତୁ ସେ ବିଷୟରେ ଆମେ ଜାଣିନେବା। ବର୍ଷ ଆରମ୍ଭରୁ ଶନି ଚତୁର୍ଥ ସ୍ଥାନରେ ରହିବେ ଏବଂ ଏପ୍ରିଲ ମାସ 29 ତାରିଖ ଠାରୁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ଶନି ପଞ୍ଚମ ସ୍ଥାନରେ ରହିବେ। ତତ୍ପରେ ପୁନର୍ଥ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ ବକ୍ରି ଅବସ୍ଥାରେ। ରାହୁ ବର୍ଷ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 12 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ବର୍ଷ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 12 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 13 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ବର୍ଷ କୁଣ୍ଡଳୀରେ କ'ଣ ରହିଛି, ଆସନ୍ତୁ ଜାଣିବା। ବର୍ଷ ଆରମ୍ଭରୁ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହିବେ। ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ତୃତୀୟ ସ୍ଥାନରେ ରହିବ ଏବଂ ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ଅନେକ କ୍ଷେତ୍ରରେ ପରିବର୍ତ୍ତନ ରହିଛି ଏବଂ ସମସ୍ୟା ମଧ୍ୟ ଅଧିକାଂଶ ସମୟରେ ଆପଣ ଭୋଗ କରିପାରନ୍ତି, କାରଣ ବୃହସ୍ପତିଙ୍କୁ ଛାଡ଼ିଦେଲେ ପ୍ରାୟତଃ ବହୁତ ଗୁଡ଼ିଏ ଗ୍ରହ ଆପଣଙ୍କ ରାଶିକୁ ଏ ବର୍ଷ ସେତେ ଶୁଭ ଫଳ ନ ଦେଇପାରନ୍ତି। ରାହୁ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିବେ, କେତୁ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିବେ ଏବଂ ଶନିଙ୍କର ଚଳନ ମଧ୍ୟ ଆପଣଙ୍କ ରାଶି ପାଇଁ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଦର୍ଶକ ବନ୍ଧୁ, ଯେହେତୁ ବର୍ଷ ଆରମ୍ଭରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଚଳନ କରୁଛନ୍ତି ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ, ତେଣୁ ଏହି ସମୟ ମଧ୍ୟରେ କିଛିଟା ଅଭିବୃଦ୍ଧି ଆପଣଙ୍କ ରାଶିରେ ଘଟିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ, ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବ। ମାନସିକ ସୁଖ ଶାନ୍ତି ଆପଣ ସାମାନ୍ୟତମ ପ୍ରାପ୍ତ କରିବେ ଏବଂ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ପାଠପଢ଼ାରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଯୋଗ ରହିବ। ଏହି ସମୟରେ ସନ୍ତାନ ମଧ୍ୟ ଆପଣଙ୍କ କୋଳକୁ ଆସିବାର ସମ୍ଭାବନା ଅଧିକ ରହିଛି। ତତ୍ପରେ ଶୁଭ ଯୋଗ କମି ପ୍ରାୟତଃ ପରିଲକ୍ଷିତ ହେବ। ଯେହେତୁ ବୃହସ୍ପତିଙ୍କର ଚଳନ ପ୍ରାୟତଃ ପଞ୍ଚମ ସ୍ଥାନରେ ରହୁଛି, ଆପଣ ଘରେ ମଧ୍ୟ ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ସମ୍ପାଦିତ କରିପାରିବେ। ମାଘ ମାସ ଏବଂ ଫାଲ୍ଗୁନ ମାସରେ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ରହୁଥିବାରୁ ଏହି ସମୟରେ ଘରେ ଆପଣ ବିବାହ ଆଦି କାର୍ଯ୍ୟ ସମ୍ପାଦିତ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଅନେକ ଶୁଭ ସମୟ ଭୋଗ ହେବ। ଏହା ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବ୍ରତ ଘର, ଭୂମି ପୂଜା, ଗୃହାରମ୍ଭ ଏବଂ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ ସମ୍ପାଦିତ କରିପାରିବେ। ଏ ବର୍ଷ ପ୍ରାୟତଃ ସ୍ୱାସ୍ଥ୍ୟର ଦିଗ କିପରି ରହିବ, ଆସନ୍ତୁ ଜାଣିବା। ଯେହେତୁ ରାହୁ କେତୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ଅଶୁଭରେ ବର୍ଷ ସାରା ରହୁଛି, ଦେହ ପା ଅଚାନକ ଖରାପ ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଆପଣ ଟିକେ ସତର୍କତା ସମୟ ସମୟ ଅବଲମ୍ବନ କରିବେ। କାହା ସହିତ ବାଦ ବିବାଦ, କଳି ଝଗଡ଼ା ଇତ୍ୟାଦି ଏ ବର୍ଷ ଅଧିକ କରନ୍ତୁ ନାହିଁ। ରାହୁ କେତୁଙ୍କ ପ୍ରଭାବରେ ମାନସିକ ଅଶାନ୍ତି ସମୟ ସମୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି ନେଗେଟିଭ୍ ଥିଙ୍କିଂ ମଧ୍ୟ ଆପଣଙ୍କ ମନରେ ଆସିବାର ସମ୍ଭାବନା ରହିଥିବାରୁ ଆପଣ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ପାଇଁ କିଛି ନା କିଛି କାର୍ଯ୍ୟ କରନ୍ତୁ। ଏହା ସହିତ ଯୋଗ, ପ୍ରାଣାୟାମ ଇତ୍ୟାଦି କରନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଯେତେ ରୁଚି ରହିବ, ଯାହାଫଳରେ ଏ ରାକ୍ଷସ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଜୀବନରେ କିଛି ନା କିଛି କମି ପରିଲକ୍ଷିତ ହେବ। ଏବଂ ଶନିଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ରାଶିକୁ ରହୁଥିବାରୁ ରୋଗ ବୃଦ୍ଧି ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଅସ୍ଥିଗତ ସମସ୍ୟା, ବାତଜନିତ ପୀଡ଼ା ମଧ୍ୟ ସମୟ ସମୟ ଆପଣ ଭୋଗ କରିପାରନ୍ତି। ଏ ବର୍ଷ ପ୍ରାୟତଃ ଆପଣଙ୍କର ତୃତୀୟ ସ୍ଥାନରେ ବର୍ଷ କୁଣ୍ଡଳୀରେ ରବିଙ୍କର ସ୍ଥିତି ଅଧିକ ଶୁଭରେ ରହୁଥିବାରୁ, ଶୁକ୍ର ମଧ୍ୟ ଆପଣଙ୍କର ରାଶ୍ୟାଧିପତି ତୃତୀୟ ସ୍ଥାନରେ ବର୍ଷ କୁଣ୍ଡଳୀରେ ରହୁଥିବାରୁ ଆପଣଙ୍କର ପରିଶ୍ରମ ଏ ବର୍ଷ ଅଧିକ ରହିବାର ସମ୍ଭାବନା ରହିଛି। ସାହସ ପରାକ୍ରମ ଖଟାଇ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବାରମ୍ବାର ଯାତାୟାତ ପ୍ରାୟତଃ ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ଗୃହ ଇତ୍ୟାଦି ପରିବର୍ତ୍ତନ କ୍ଷେତ୍ରରେ ଅନେକ ଶୁଭ ଫଳ ମଧ୍ୟ ଆପଣଙ୍କୁ ଏପ୍ରିଲ ମାସ ପର୍ଯ୍ୟନ୍ତ, ପୁନର୍ଛ ଜୁଲାଇ ମାସ 12 ତାରିଖ ପରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରାୟତଃ।
ଏପ୍ରିଲ ମାସ 29 ତାରିଖ ଠାରୁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ପେଟ ଜନିତ ପୀଡ଼ା କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଏ ବର୍ଷ ମାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଏ ବର୍ଷ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ କିପରି ରହିବ। ଏ ବର୍ଷ ପ୍ରାୟତଃ ଆର୍ଥିକ କ୍ଷେତ୍ର ଯଦି ଦେଖିବା, ମଧ୍ୟମ ଧରଣ ରହିବ। ଯେହେତୁ ଧନ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହୁଛି, ତେଣୁ ଏ ବର୍ଷ ଧନ ପ୍ରାପ୍ତି କରିବା ପାଇଁ ଅଧିକ ଯୋଗ ମଧ୍ୟ ରହିଛି। କିନ୍ତୁ ରାହୁଙ୍କର ପ୍ରଭାବ ଧନ ସ୍ଥାନକୁ ରହୁଥିବାରୁ ଅଚାନକ ଭାବେ ବଡ଼ ବଡ଼ ମଧ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ ଆପଣଙ୍କର ଆୟାଧିପତି ରବି ତୃତୀୟ ସ୍ଥାନରେ ରହୁଥିବାରୁ ପରିଶ୍ରମ ଅଧିକ କରିବେ ଧନ ପ୍ରାପ୍ତି ପାଇଁ। ଏ ବର୍ଷ ପ୍ରାୟତଃ ଆପଣଙ୍କର ରୋଜଗାର ମଧ୍ୟମ ଧରଣର ରହିବ ଏବଂ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମଧ୍ୟ ଆପଣଙ୍କର ପାରିଶ୍ରମିକ ପ୍ରାପ୍ତି ହେବାର ଯୋଗ ରହିଛି। ମୁଣ୍ଡକୁ ପ୍ରାୟତଃ ଥଣ୍ଡା ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏ ବର୍ଷ କରିବାକୁ ପଡ଼ିବ। ଏ ବର୍ଷ ଅଧିକ ପରିଶ୍ରମ ହେଉ ପଛେ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ସମୟରେ ସାରିଦେବା ପାଇଁ ପଡ଼ିବ। ଏ ବର୍ଷ ଯେହେତୁ ବର୍ଷ ଆରମ୍ଭରୁ ଶନି ବୁଧଙ୍କର ପ୍ରଭାବ ପ୍ରାୟତଃ ଦଶମ ସ୍ଥାନକୁ ରହୁଛି, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ରହିଛନ୍ତି ସେମାନଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଟିଚିଂ କ୍ଷେତ୍ରରେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ବିଶେଷ କରି ଯେଉଁମାନେ ଲେକ୍ଚରସିପ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା କୌଣସି ଟିଚରସିପ୍ ପାଇଁ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ଏ ବର୍ଷ ଏପ୍ରିଲ ମାସ ମଧ୍ୟରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ଏ ବର୍ଷ ପ୍ରାୟତଃ ମେଡ଼ିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବିଶେଷ କରି ଡ୍ରଗ୍ସ ଏବଂ ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ ଏବଂ ଯେଉଁମାନେ ସେ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବ ଏବଂ ଯେଉଁମାନେ ସାଇଣ୍ଟିଫିକ୍ ରିସର୍ଚ୍ଚ ବା ବୈଜ୍ଞାନିକ ତଥ୍ୟ ଅନୁସନ୍ଧାନ କରୁଛନ୍ତି ସେମାନଙ୍କ ପାଇଁ ଏ ବର୍ଷଟି ମଧ୍ୟ ଫଳପ୍ରଦ ରହିବ। ଏ ବର୍ଷ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମୟ ସମୟ ଅସ୍ଥିରତା ଲାଗି ରହିବାର ସମ୍ଭାବନା ରହିଛି ଏବଂ ସମୟ ସମୟ ଆକସ୍ମିକ ଭାବେ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ରାହୁଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହୁଥିବାରୁ ଭାଗିଦାରୀରେ ହଠାତ୍ ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ କିମ୍ବା ହଠାତ୍ ଭାଗିଦାରୀରେ ବିଶ୍ୱାସ କରି ବଡ଼ ଧରଣର ନିବେଶ ଏ ବର୍ଷ ହଠାତ୍ କରନ୍ତୁ ନାହିଁ। ହଠାତ୍ କିଛି ପତନ ମଧ୍ୟ ହେବାର ସମ୍ଭାବନା ଏ ବର୍ଷ ରହିଛି। ଦୂରସ୍ଥାନକୁ ଯାତ୍ରା କରି କୌଣସି ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଏ ବର୍ଷ ଆରମ୍ଭ କରିପାରିବେ ଏବଂ ଗୃହଠାରୁ ଦୂର ସ୍ଥାନକୁ ଯିବାର ସମ୍ଭାବନା ମଧ୍ୟ ଏ ବର୍ଷ ଅଧିକ ରହିଛି। ଏ ବର୍ଷ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଅଚାନକ ବୃଦ୍ଧି, ଅଚାନକ କିଛି ହାନି ହେବାର ଅନେକ ସମୟରେ ଯୋଗ ରହୁଥିବାରୁ ଧନକୁ ସଞ୍ଚୟ କରିବା ପାଇଁ ଅଧିକ ଚେଷ୍ଟା କରନ୍ତୁ। ବଡ଼ ବଡ଼ ନିବେଶ ନ କରି ଛୋଟ ଛୋଟ ନିବେଶ ସେୟାର ମାର୍କେଟିଂରେ କରିବା ପାଇଁ ଆପଣ ଏ ବର୍ଷ ଚେଷ୍ଟା କରନ୍ତୁ। ତଥାପି ପ୍ରାୟତଃ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସେ ଦିଗରେ କିଛିଟା ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ବୃହସ୍ପତିଙ୍କର ଚଳନ ପ୍ରାୟତଃ ବର୍ଷ ଆରମ୍ଭରୁ ଶୁଭରେ ରହିବ ଏବଂ ବୃହସ୍ପତି ମଧ୍ୟ ତତ୍ପରେ ସ୍ୱରାଶି ଷଷ୍ଠ ସ୍ଥାନକୁ ଯିବେ, ଚାକିରି କ୍ଷେତ୍ରରେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସରକାରୀ ବେସରକାରୀ କ୍ଷେତ୍ରରେ କିଛି ନୂତନ ଜବ୍ ପାଇଁ ଟ୍ରାଏ କରୁଛନ୍ତି ସେମାନଙ୍କ ପାଇଁ ମାର୍ଚ୍ଚ ମାସ, ଏପ୍ରିଲ ମାସ, ଜୁଲାଇ ମାସ, ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ଓ ଡିସେମ୍ବର ମାସ କିଛିଟା ଅଧିକ ଶୁଭପ୍ରଦ ରହିବ। ଏହି ସମୟରେ ଆପଣ ଅଧିକ ଜବ୍କୁ ନେଇ ଫୋକସ୍ କରିବା ଆବଶ୍ୟକ। ଜବ୍ ଇତ୍ୟାଦି ମଧ୍ୟ ଏହି ସମୟରେ ପରିବର୍ତ୍ତନ କରିପାରିବେ। ନୂତନ ଜବ୍ ପାଇଁ ବହୁତ ଭଲ ସମୟ ଭୋଗ ହେଉଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ କିଭଳି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ଯେହେତୁ ବୁଧ ପ୍ରାୟତଃ ଚତୁର୍ଥ ସ୍ଥାନରେ ରହୁଛନ୍ତି, ବୃହସ୍ପତିଙ୍କର ଚଳନ ମଧ୍ୟ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରସର କରିବେ। ବିଦ୍ୟା କ୍ଷେତ୍ରରେ ସଫଳତା ସେମାନେ ମଧ୍ୟ ଏ ବର୍ଷ ଅଧିକ ପ୍ରାପ୍ତି କରିବେ। ଯେହେତୁ ଶନିଙ୍କ ସହିତ ବୁଧଙ୍କର ଯୋଗ ପ୍ରାୟତଃ ବର୍ଷ କୁଣ୍ଡଳୀରେ ରହୁଛି, ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ରାହୁ କେତୁଙ୍କର ପ୍ରଭାବ ଯେହେତୁ ଆପଣଙ୍କ ରାଶିକୁ ରହୁଛି, ସମୟ ସମୟ ଆପଣ ବିଚଳିତ ହୋଇପାରନ୍ତି ଏବଂ ଓଭର କନଫିଡେନ୍ସ ମଧ୍ୟ ରହିବାର ସମ୍ଭାବନା ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟ ବିଦ୍ୟାକୁ ନେଇ ଆପଣ ଧୀରେ ସୁସ୍ଥେ କରିବା ଆବଶ୍ୟକ। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଏ ବର୍ଷ ମଧ୍ୟ ସେମାନଙ୍କୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। ବୃହସ୍ପତି ମଧ୍ୟ ସ୍ୱସ୍ଥାନରେ ପ୍ରାୟତଃ ଏପ୍ରିଲ ମାସ 13 ତାରିଖ ଠାରୁ ଚଳନ କରୁଥିବାରୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ସଫଳତା ହାର ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ପ୍ରାୟତଃ ଏ ବର୍ଷ ସେତେ ଭଲ ନ ରହିପାରେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ ବଢ଼ିଲେ ମଧ୍ୟ ଅନେକ ସମୟରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ପରସ୍ପର ପ୍ରତି କିଛି ସନ୍ଦେହ ମନୋଭାବ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନରେ ବିବାଦ ମୁକ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ, କାରଣ ରାହୁ କେତୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘର ସହିତ ରହୁଥିବାରୁ ସେତେ ସୁଖ ଏ ବର୍ଷ ଆପଣ ଦାମ୍ପତ୍ୟ ଜୀବନରେ ପାଇ ନପାରନ୍ତି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଭଲରେ ଚାଲିଛି ସେମାନଙ୍କ ପାଇଁ ସାମାନ୍ୟ ଛୋଟମୋଟ ସମସ୍ୟା, କିନ୍ତୁ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ପୂର୍ବରୁ ପ୍ରାୟତଃ ଖରାପରେ ଚାଲିଛି ସେମାନେ ଏ ବର୍ଷ ଅଧିକ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ଏ ବର୍ଷ ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ଆପଣଙ୍କୁ ମଧ୍ୟମ ଧରଣର ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ମହିଳାମାନେ ଅଧିକ ଖୁସି ସମୟ ସମୟ ହେବେ ଏବଂ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଅନେକ ସମୟରେ ସେମାନଙ୍କର ଲାଗି ରହିବ। ନୂତନ ଗୃହ ଆରମ୍ଭ କରିବା ପାଇଁ ଶୁଭ ସମୟ ପ୍ରାୟତଃ ଏ ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ ଏବଂ ଏ ବର୍ଷ ଆପଣ ଯଦି ଭୂମି ଜମି ଜମା କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରାୟତଃ କୌଣସି ନୂତନ ଗୃହ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଏହି ସମୟ ମଧ୍ୟରେ ଆପଣ ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ତତ୍ପରେ ପ୍ରାୟତଃ ମଧ୍ୟମ ଧରଣର ଶୁଭ ଫଳ ପ୍ରାପ୍ତି ହେବ, ସାମାନ୍ୟ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ ଭାଗ୍ୟର ସ୍ଥିତି ଯଦି ଦେଖିବା, ବୁଧ ଭାଗ୍ୟାଧିପତି ବର୍ଷ କୁଣ୍ଡଳୀରେ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଥିବାରୁ ଭାଗ୍ୟ କ୍ଷେତ୍ର ପ୍ରାୟତଃ ପୂର୍ବ ବର୍ଷ ଅପେକ୍ଷା କିଛିଟା ଭଲ ମଧ୍ୟ ରହିବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରୁ ବୃହସ୍ପତି ମଧ୍ୟ ପଞ୍ଚମ ସ୍ଥାନରେ ରହୁଛନ୍ତି, ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। କୌଣସି ତୀର୍ଥସ୍ଥଳକୁ ଭ୍ରମଣ ଆପଣ କରିପାରନ୍ତି କିମ୍ବା ଅନେକ ଗୁଡ଼ିଏ ଧାର୍ମିକ କାର୍ଯ୍ୟ ମଧ୍ୟ ଏ ବର୍ଷ କରିବାର ଅନେକ ସମ୍ଭାବନା ରହିଛି। ଏ ବର୍ଷ ଯେହେତୁ ରାହୁ କେତୁ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛନ୍ତି, ରାହୁ କେତୁଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଏହା ସହିତ ମହାଦେବଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ରାହୁ ଗ୍ରହଙ୍କର ଶାନ୍ତି ପୂଜା, କେତୁ ଗ୍ରହଙ୍କର ଶାନ୍ତି ପୂଜା ସହିତ ଏଇ ଦୁଇ ଗ୍ରହଙ୍କର କବଚ ପାଠ ଇତ୍ୟାଦି ମଧ୍ୟ ଆପଣ କରାନ୍ତୁ, ଦେଖିବେ ସମସ୍ୟା କମିଯିବ। କୁକୁର, କାଉ ଏବଂ କଳା ରଙ୍ଗର ମଇଁଷିକୁ ପ୍ରତ୍ୟେକ ଦିନ ଖାଦ୍ୟ ଦାନ ଆପଣ ଦିଅନ୍ତୁ, ସମସ୍ୟା ମଧ୍ୟ କମି ପରିଲକ୍ଷିତ ହେବ। ବୃହସ୍ପତିଙ୍କର ଚଳନ ଯେହେତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଛି, ପ୍ରତ୍ୟେକ ଦିନ ମଥାରେ କେଶର ହଳଦୀର ତିଳକ ଲଗାଇବେ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ରଙ୍କୁ ହଳଦିଆ ଦ୍ରବ୍ୟ କିଛି ଦାନ ଦେଇ ଦେବେ, ଦେଖିବେ ସମସ୍ୟା ଆପଣଙ୍କର ବଡ଼ ଧରଣର ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ 2022 ମସିହାରେ କିପରି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।